ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖ, ସକାଳୁ ସକାଳୁ ମୁଁ ନିଦ ମଳମଳ ହେଇକିରି ଚାହା ଆଉ ବିସ୍କୁଟ୍ ଧରିକି ବସି ପଡ଼ିଲି। ତାପରେ ମୁଣ୍ଡ ଚଢ଼ଉଛି, ଜଟ ଜଟ ଜମା ଛାଡ଼ୁନି, ଚୁଟି କାଟିଦେବାକୁ ମନ ହେଉଛି। ତ ଚୁଟି ହେଇଠି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିଦେଲି। କୁଣ୍ଡା କୁଣ୍ଡି କରିକି ରେଡ଼ି ହେଇଗଲି ଦୋକାନ ଯିବି ବୋଲି। ତ ଦେଖ, ଏଇ ଦେଖ, ହାତରେ ଧରିଛି ଫୋନ୍, ବ୍ୟାଗ୍, ଛତା। ତ ଚାଲ ସାଙ୍ଗମାନେ, ଟାଟା, ମୁଁ ଚାଲିଲି ଦୋକାନ। ଦୋକାନ ଗଲାବେଳକୁ ଦୋକାନ ଖୋଲା ହେଇନି। ଦୁଇ ଦାଦାମାନେ ଆସିଛନ୍ତି, ଏଥରକ ସଟର୍ ଖୋଲା ହେବ। ଆଉ ଏ ଘରକୁ ଆସିଲି ଖରାବେଳେ, ଖାଇବି, ପିଇବି, ଶୋଇବି, ଫେର ଦୋକାନ ଯିବି। ତ ଚାଲ, ଦୋକାନରେ ବସିଛି, କୌଣସି କଷ୍ଟମର ନାହିଁ। ମୁଁ ବି ରାସ୍ତାକୁ ଅନେଇକି ବସିଛି, ମୋ ସାଙ୍ଗମାନେ ବି ସବୁ ରାସ୍ତାକୁ ଅନେଇକି ବସିଛନ୍ତି। ତାପରେ ଛୁଟି ହେଇଗଲା 9:30ରେ, ଫେର ବାହାରିକି ପଳେଇଲି ରାସ୍ତାରେ। ଆଉ ଆସିଲା ବେଳକୁ ଦେଖ, କେତେ ପ୍ରକାର ଦୋକାନରେ ଦେଖାଯାଉଛି ଜିନିଷ। ଆଉ ଏଇ ଯେ ଜଣେ ମରିଯାଇଛନ୍ତି, ତାଙ୍କର ବର୍ଷିକିଆ, ତେଣୁକରି ତାଙ୍କର ଭୋଜି ଚାଲିଛି। ରାସ୍ତା ସାରା ଲାଇଟ୍ ଲଗେଇଛନ୍ତି, ଝକମକ ଝକମକ ହେଉଛି। ଆଉ ମୁଁ ସେଇ ଝକମକରେ ଘରକୁ ପହଞ୍ଚି ଗଲି। ଗଲି ଟିକେ ରୁଟି ନେବାକୁ, ରୁଟି ନେଇକିରି ତାପରେ ଆସିଲି ଘରକୁ। ଘରେ ଆସିକିରି ଲୁଗାପଟା ଟିକେ ଶୁଖେଇଲି, ବାହାରେ ଶୁଖିନଥିଲା, ଏରା ସବୁ ଫଟାଫଟ ଶୁଖେଇଦେଲି। ଶୁଖେଇ ଦେଲା ପରେ ଯିବି ଏବେ ଖାଇବି, ତାପରେ ଶୋଇବି। ତ ଚାଲ ସାଙ୍ଗମାନେ, ଟାଟା।